ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "यकीन हो तो कोई भी रास्ता निकलता है, हवा की ओट भी लेकर चिराग जलता है।" ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କ୍ୟାରିୟର ଟିପ୍ସ, ବ୍ରେକଅପ୍ ଟିପ୍ସ ଏବଂ ଲଭ୍ ଟିପ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ସାଙ୍ଗ, ମୁଁ ପ୍ରଥମରୁ ଆପଣଙ୍କୁ ସରି କହୁଛି, କାରଣ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏଭଳି କିଛି ଶବ୍ଦ କହିବି, ହୁଏତ ଆପଣଙ୍କ ମନକୁ ତାହା କଷ୍ଟ ଦେଇପାରେ। କିନ୍ତୁ ଲାଇଫରେ ଯଦି କିଛି କରିବା ପାଇଁ ବାସ୍ତବରେ ଭାବିଛନ୍ତି, ତେବେ ଭିଡ଼ିଓ ଆପଣଙ୍କୁ ଏକ ବାଉନ୍ସ ବ୍ୟାକ୍ ଦେବା ସହିତ ଏକ ନୂଆ ଦିଶା ଦେବ। ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗ୍ୟାରେଣ୍ଟି ଦଉଛି, ସେଇମାନଙ୍କ ଜୀବନରେ ଏକ ନୂତନ ଆଶା ନିଶ୍ଚୟ ସଞ୍ଚାର କରିବ, ଯେଉଁମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ମୁଁ ଲାଇଫରେ କ'ଣ କରିବି। ସାଙ୍ଗ, ଆଜି ପର୍ଯ୍ୟନ୍ତ ତୁମେ କ'ଣ କରିଛ, ଥରେ ଦିଲ ଉପରେ ହାତ ରଖି କହିଲ, ମୁଁ ମୋ ସକ୍ସେସ୍ ପାଇଁ ଏହା କରିଛି। ଆମେ କେବେ ବି କିଛି ବି କରିନାହାନ୍ତି। ଆମେ ଆମ ଲାଇଫ ପାଇଁ ସବୁବେଳେ ବାହାନା ବନେଇଛନ୍ତି। କେତେବେଳେ ଲେଟ୍ରେ ଉଠିବାର ବାହାନା ତ କେବେ ଆଜିଠୁ ନୁହେଁ କାଲିଠୁ ପାଠ ପଢିବିର ବାହାନା, ତାପରେ ମୁଁ ଭାରି ଗରିବୀର ବାହାନା ତ କେବେ ମତେ କେହି ସାହାଯ୍ୟ କଲେ ନାହିଁର ବାହାନା। ଆମେ ଆମ ଲାଇଫ ପାଇଁ ସବୁବେଳେ ବାହାନା କରି ଚାଲିଛୁ। ଟିକେ ଭାବିକି ଦେଖ, ଜୀବନ ପାଇଁ ଯିଏ ବାହାନା କରିଛି, ଜୀବନ ତା ପାଇଁ ମଧ୍ୟ ନିଶ୍ଚୟ ବାହାନା କରିଛି। ବାହାନା ବନେଇ ଜୀବନ ପାଇଁ ବହୁତ ଖେଳିଛ, ବହୁତ ବୁଲିଛ, ନିଜକୁ ପ୍ରତିଶ୍ରୁତି ଦେଇ ରଖିଛ ଆସନ୍ତା ବର୍ଷକୁ କିଛି କରିବି। ଏମିତି କେତେ ବର୍ଷ ଗଲାଣି, ପୁଣି ଏକ ବର୍ଷ ଆସିବ, କିନ୍ତୁ ନିଜ ପାଇଁ ନିଜକୁ ସାଟିସ୍ଫାକ୍ସନ ଦେବା ପାଇଁ ଆମେ କିଛି ବି କରିନାହାନ୍ତି। ତୁମକୁ କାହିଁକି ଲାଗୁଛି ଯେ ତୁମ ଜୀବନରେ ଏକା ସମସ୍ୟା ଅଛି? ଏ ସଂସାର ସାରା ବୁଲି ଆସିବ, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ନିଶ୍ଚୟ ଥିବ। ଜୀବନରେ ଯଦି ସମସ୍ୟାକୁ ବସି କାଉଣ୍ଟ କରିବ, ତେବେ ତୁମକୁ ବୁଦ୍ଧିମାନ ନୁହେଁ ବରଂ ମୂର୍ଖ ଲିଷ୍ଟରେ ଆଗେ କାଉଣ୍ଟ କରିବ। କାରଣ ଜୀବନ ଅଛି ମାନେ ସମସ୍ୟା ରହିବ। ଚାବି ତିଆରି ହୋଇଛି ମାନେ ତାର କାଠି ନିଶ୍ଚୟ ଅଛି। ଠିକ ସେହିପରି ଭଗବାନ ତୁମକୁ ପ୍ରୋବ୍ଲେମ ଦେଇଛନ୍ତି ମାନେ ସଲ୍ୟୁସନ ନିଶ୍ଚୟ ଅଛି। ଥରେ ବାହାରକୁ ଆସି ଦେଖ, ବହୁତ ଲୋକଙ୍କ ପାଖରେ ଘର ନାହିଁ ରହିବା ପାଇଁ, ସେମାନେ ଫୁଟପାଥରେ ଶୋଉଛନ୍ତି। ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଦେହର ଗୋଟିଏ ଶୀତ ବସ୍ତ୍ର ବି ନାହିଁ। ବହୁତ ଲୋକଙ୍କର ହାତ ଗୋଡ଼ ନାହିଁ, ଫିର ବି ସେମାନେ ନିଜ ପାଇଁ, ନିଜ ଜୀବନ ପାଇଁ ଷ୍ଟ୍ରଗଲ କରୁଛନ୍ତି। କିନ୍ତୁ ତୁମେ ଷ୍ଟ୍ରଗଲ କରିବା ବଦଳରେ ବାହାନା ଉପରେ ବାହାନା କରିଚାଲିଛ। ଜୀବନ ପାଇଁ ଖାଦ୍ୟ ନିହାତି ଦରକାର, କିନ୍ତୁ ଏଠି ଚାଷ କରିବା ପାଇଁ କେହି ବି ରାଜି ନୁହେଁ। ଆମେ ଜୀବନ ସାରା ଚାକିରି ପଛରେ ଧାଇଁ ଧାଇଁ ନିଜ ପାଇଁ ବାହାନା କରନ୍ତି, ମୋର କିଛି ବି ହେଲା ନାହିଁ। କଣ ଚାଷ କରି ଆମେ ସକ୍ସେସଫୁଲ ହୋଇପାରିବା ନାହିଁ? ଏଠି ବଡି ସମସ୍ତଙ୍କର ଦରକାର, କିନ୍ତୁ ଏକ୍ସରସାଇଜ କରିବା ପାଇଁ କେହି ବି ରାଜି ନୁହେଁ। କିନ୍ତୁ ପରେ ଆମ ଶରୀର ପାଇଁ ଆମେ ବାହାନା କରନ୍ତି, ମୋର ଏପରି ହେଲା, ମୋର ସେପରି ହେଲା, ଇତ୍ୟାଦି ଇତ୍ୟାଦି। ଦିନ ଷ୍ଟିଭ ଜବ୍ସ ମଧ୍ୟ ବାହାନା କରିପାରିଥାନ୍ତେ, ଯେତେବେଳେ ପିଲାଦିନେ ତାଙ୍କୁ ବିକ୍ରି କରିଦିଆଯାଇଥିଲା। କିନ୍ତୁ ସେ ବାହାନା ନ କରି ଆପଲ ଭଳି କମ୍ପାନୀ ପ୍ରତିଷ୍ଠା କରିଦେଲେ। ଓ ସେଦିନ ବି ଅବଦୁଲ କଲାମ ବି ବାହାନା କରିପାରିଥାନ୍ତେ ତାଙ୍କ ଗରିବ ପାଇଁ, କିନ୍ତୁ ସେ ବାହାନା ନ କରି ନିଜକୁ ପ୍ରୁଭ କରି ଦେଖାଇଦେଲେ, ଇଚ୍ଛା ଶକ୍ତି ପାଖରେ ଗରିବ କେବେ ପ୍ରତିବନ୍ଧକ ସାଜେ ନାହିଁ। ତୁମର ଆଉ ଗୋଟିଏ ବଡ ବାହାନା ଥାଏ, ମୋର ପାଠ ହେଉନାହିଁ, ମୋର ପାଠ ମନେ ରହୁନି। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କର ବି ପାଠ ହେଉନଥିଲା କି ପାଠ ମନେ ରହୁନଥିଲା। କ୍ଲାସରେ ସବୁବେଳେ ସେ ପଛ ବେଞ୍ଚରେ ବସୁଥିଲେ। ସେ କଣ ଜୀବନରେ ବାହାନା କଲେ ଯେ ମୁଁ ଗୋଟିଏ ଡଲ୍ ପିଲା ବୋଲି? ସେ ନିଜକୁ ପ୍ରୁଭ କରି ମାଇକ୍ରୋସଫ୍ଟ ଭଳି ଗୋଟିଏ ବଡ କମ୍ପାନୀ ପ୍ରତିଷ୍ଠା କଲେ, ଯେଉଁଠି ଆଗ ବେଞ୍ଚରେ ବସୁଥିବା ପିଲା ଜବ୍ କଲେ ଏବଂ ଆଗ ବେଞ୍ଚରେ ବସୁଥିବା ଜ୍ଞାନୀ ପିଲା ତାଙ୍କ ପାଖରେ ଜବ୍ ଆପ୍ଲିକେସନ ଧରି ଲାଇନରେ ଠିଆ ହେଲେ। ତେଣୁ ସମସ୍ୟା ସମସ୍ତଙ୍କ ଜୀବନରେ ଆସିବ। ଯିଏ ସମସ୍ୟାକୁ ଦେଖି ବସିଯିବ, ହାରିଯିବ। ଯିଏ ସମସ୍ୟାକୁ ନ ଡରି ତାକୁ ସାମ୍ନା କରିବ, ସେ ହିଁ ଜିତିଯିବ। ତେଣୁ ସମସ୍ୟା ସମସ୍ତଙ୍କ ଜୀବନରେ ଆସିବ। ଯିଏ ସମସ୍ୟାକୁ ଦେଖି ବସିଯିବ, ସେ ହାରିଯିବ। ଯିଏ ସମସ୍ୟାକୁ ନ ଡରି ତାକୁ ସାମ୍ନା କରିବ, ସେ ଜିତିଯିବ। ଏ ଦୁନିଆ ସେଇମାନଙ୍କୁ ସମ୍ମାନ କରେ ଯିଏ ଲାଇଫ ପାଇଁ ଷ୍ଟ୍ରଗଲ କରିଛି। ତୁମେ ଯଦି ବାହାନା କରୁଥିବ ମୁଁ ଷ୍ଟ୍ରଗଲ କରୁଛି ବୋଲି, ତାହେଲେ ତୁମ ଲାଇଫ ସହ ତୁମେ ସବୁବେଳେ ଖେଳୁଛ। ବର୍ଷ ପରେ ବର୍ଷ ଆସିବ ଆଉ ଚାଲିଯିବ ମଧ୍ୟ। କ୍ୟାଲେଣ୍ଡର ତାରିଖ ପରେ ତାରିଖ ବଦଳିବ, ମସିହା ପରେ ମସିହା ବଦଳିଯିବ, ବଟ୍ ତୁମେ ଯେଉଁଠି ଅଛ ସେଇଠି ରହିଥିବ। ତୁମ ଜୀବନରେ କେବେ ନ ଡରି ସବୁବେଳେ ଆଗକୁ ଚାଲ। ସବୁବେଳେ ନିଜକୁ ପ୍ରଶ୍ନ କର, ତୁମ ଜୀବନ ତୁମଠାରୁ କଣ ଚାହୁଁଛି?
ତାକୁ ଗୋଟିଏ ଲିଷ୍ଟ କର ଏବଂ ଗୋଟିଏ ଗୋଟିଏ ଟାର୍ଗେଟ ପାଇଁ ନିଜକୁ ସେହି ଅନୁସାରେ ପ୍ରସ୍ତୁତ କର। ଦେଖିବ, ପ୍ରତ୍ୟେକ ବର୍ଷ ତୁମ ପାଇଁ କିଛି ନୂଆ ଆଶା, କିଛି ନୂଆ ଖୁସି ସହିତ ବହୁତ କିଛି ସଫଳତା ନେଇ ଆସିବ। ଆଜି ନିଜ ଦିଲ ଉପରେ ହାତ ରଖି ନିଜକୁ କଥା ଦିଅ, ମୁଁ ମୋ ଲାଇଫ ସହ ଆଉ କେବେ ବି ଖେଳିବିନି କି କେବେ ବି ମୋ ଲାଇଫ ସହ ଆଉ ବାହାନା କରିବିନି। ଯଦି ମୋ କଥା ତୁମ ମନରେ କଷ୍ଟ ଦେଉଥାଏ, ଏଗେନ୍ ତୁମକୁ ସରି କହୁଛି। ଯଦି ମୋ କଥା ତୁମକୁ ମୋଟିଭେଟ କରୁଥିବ, ଭିଡିଓକୁ ଲାଇକ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରି ତୁମର ଗୋଟିଏ ଗୋଟିଏ ସେୟାର କା ଲାଇଫକୁ ଡେଫିନେଟଲି ଚେଞ୍ଜ କରିବ। ଶେଷରେ ଖାଲି ଏତିକି କହିବା ପାଇଁ ଚାହେଁ, ଜୀବନ ପାଇଁ ଯିଏ ଷ୍ଟ୍ରଗଲ କରିଛି, ସେ ହିଁ ବାସ୍ତବରେ ସକ୍ସେସ୍ ପାଇଛି। ଭଗବାନ ତୁମକୁ ସବୁ ଖୁସି ଦିଅନ୍ତୁ, ତୁମକୁ ସବୁ ସଫଳତା ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।